ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ନୂଆଖାଇ ମହାସମାବେଶ ବିଜେପୁର ନିର୍ବାଚନ ମଣ୍ଡଳୀର ତିନିଟି ବ୍ଲକକୁ ନେଇ ପାଳନ କରାଯାଇଛି, ଯାହା ବରପାଲି, ବିଜେପୁର, ଗାଇସିଲଟର ସମସ୍ତ ଏସ୍ଏଚ୍ଜି ଗ୍ରୁପ ଓ ଗ୍ରାମବାସୀ ଯୋଗ ଦେଇଥିଲେ। ଏଥିସହ ରୀତା ସାହୁ, ସୁଶାନ୍ତ ସିଂଙ୍କ ସମେତ ଚଳଚ୍ଚିତ୍ର ଅଭିନେତ୍ରୀ ଅର୍ଚ୍ଚିତା ଯୋଗ ଦେଇଥିଲେ।
କେନ୍ତା ଲାଗଲା ବାସି ପଖାଳ? ଭଲ ଲାଗଲା?
ବିଜେପୁରରୁ ନରେଶ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ନୂଆପଡ଼ା ଜିଲ୍ଲା ଇଣ୍ଡୋର ଷ୍ଟାଡିୟମଠାରେ ଭାରତୀୟ ଜନତା ପାର୍ଟି ଦ୍ୱାରା ରାଷ୍ଟ୍ରୀୟ ଏକତା ଅଭିଯାନ ଆୟୋଜିତ ହୋଇଯାଇଛି। କାଶ୍ମୀରରୁ 370 ଓ 35A ଧାରା ଉଚ୍ଛେଦ ସମ୍ବନ୍ଧରେ ବିଶାଳ ଜନସମାବେଶ ସମ୍ବୋଧିତ କରିଥିଲେ। ଏଥିରେ ବିଜେପି କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ବିଧାୟିକା କୁସୁମ ଟେଟେଙ୍କ ସମେତ ବହୁ ବରିଷ୍ଠ ବିଜେପି କର୍ମୀ ଉପସ୍ଥିତ ଥିଲେ। ଏଥିସହ ପଣ୍ଡିତ ଦୀନଦୟାଲଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ନୂଆପଡ଼ାରୁ ମନୋଜ ସଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ବିଜେପି ପକ୍ଷରୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସାମ୍ନାରେ ଗଣବିକ୍ଷୋଭ ସହ ପ୍ରତିବାଦ କରାଯାଇଛି। ଏଥିରେ ବିଜେପି ବରିଷ୍ଠ ନେତା ଅଶୋକ ମହାନ୍ତି, ବ୍ଲକ ଅଧ୍ୟକ୍ଷା ନମିତା ସାହୁଙ୍କ ସମେତ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାର ନାମ ପରିବର୍ତ୍ତନ କରି ବିଜୁ ପକ୍କାଘର ନାମରେ ନାମିତ କରି ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି, ଯାହାକି ବିନା ପଲ୍ଲୀସଭାରେ ଗୃହୀତ ହୋଇନଥିବା ଶାସକ ଦଳର ଲୋକମାନଙ୍କୁ ପ୍ରଦାନ କରାଯିବା ଅଭିଯୋଗରେ ଏହାର ପ୍ରତିବାଦ କରାଯାଇଛି। କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଆସ୍କା ବିଜ୍ଞାନ ମହାବିଦ୍ୟାଳୟରେ ଏନ୍ଏସ୍ଏସ୍, ୱାଇଆର୍ସି ଓ ସ୍କାଉଟର ମିଳିତ ସହଯୋଗରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ତାରାପ୍ରସାଦ ଦାସ, ଅଧ୍ୟାପକ ଶ୍ରୀ ସରୋଜ କୁମାର ପଣ୍ଡା ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ସମସ୍ତ ସ୍ୱେଚ୍ଛାସେବୀ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଆସ୍କାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ରାଜନୈତିକ ହିଂସା ଏବେ ଜୋର ଧରିବାରେ ଲାଗିଛି। ଗତ ସାଧାରଣ ନିର୍ବାଚନ ପୂର୍ବରୁ ବହୁ ଚର୍ଚ୍ଚିତ ବିକାଶ ଜେନା ହତ୍ୟାକାଣ୍ଡରେ ଲିପ୍ତ ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇନଥିବା ବେଳେ ସେହି ଘଟଣାର ଅଭିଯୁକ୍ତମାନେ ଗୁରୁବାର ରାତିରେ ନୃତାଙ୍ଗ ଗ୍ରାମର କାଳିନ୍ଦୀ ବେହେରାଙ୍କୁ ମରଣାନ୍ତକ ଭାବେ ଆକ୍ରମଣ କରିବା ଅଭିଯୋଗ ହୋଇଛି। ତାଙ୍କୁ ଜୀବନରୁ ମାରିଦେବା ପାଇଁ ପ୍ରଫୁଲ୍ଲ ବିଶ୍ୱାଳ, ପ୍ରମୋଦ ବିଶ୍ୱାଳ ଓ ମଳୟ ବାରିକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିବାରୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
କ'ଣ କହିବେ, ତମ ପୁଅକୁ ଯେଉଁ ହାଣିଛନ୍ତି?
ଆମ ନ୍ୟାୟଟା ଦରକାର ଆଉ।
କିଏ କିଏ ହାଣିଛନ୍ତି?
ସେ କାବୁଆ, ବିବ ଆଉ ଟୁଲୁ ଆଉ ଥିଲା ଆଜ୍ଞା।
କେତେବେଳେ ପ୍ରାୟ ହାଣିଲେ?
ସେ 7ଟା କି 6:30, 7ଟା ହେବ ଆଉ।
ଏ ନେଇକି ଏଫଆଇଆର୍ ଦେଇଛନ୍ତି ଥାନାରେ?
ଆଜ୍ଞା।
କ'ଣ ଏବେ ଚାହୁଁଛନ୍ତି?
କିନ୍ତୁ ଆମେ ନ୍ୟାୟ ଚାହୁଁ, କିନ୍ତୁ ସେ ଆରେଷ୍ଟ ହେବା ଦରକାର ଆଉ।
କାଳନ୍ଦୀ ବେହେରାର ରିପୋର୍ଟ ରାତି 10ଟା 15ରେ ଦେଇଥିଲେ। ତାକୁ ଆଇଆଇସି ରେଜିଷ୍ଟ୍ରେସନ କରିଛନ୍ତି। ଆମର ମାହାଙ୍ଗା କେସ୍ ନମ୍ବର 180/19 ଆଉ ଅଣ୍ଡର ସେକ୍ସନ୍ 341, 294, 324, 307, 506, 34 IPC ହେଲା। କେସ୍ ରେଜିଷ୍ଟ୍ରେସନ୍ ପରେ ମୋତେ ଇନଭେଷ୍ଟିଗେସନ୍ ପାଇଁ ଅନୁମତି ମିଳିବାରୁ ମୁଁ ଯାଇଥିଲି। ରାତିରେ ଇନକ୍ୱାରି କରିକି ଯାହା ହଉ ତଦନ୍ତ ଏସବୁ କରିଲା ପରେ ରିଟର୍ଣ୍ଣ ଆସିକି ତାପରେ କରିଲା ପରେ ତିନି ଜଣଙ୍କ ନାଁରେ ଅଭିଯୋଗ ହେଇଥିଲେ। ପ୍ରକୃତ ତିନି ଜଣ କିଏ କ'ଣ ତା ସତ୍ୟାସତ୍ୟ ପାଇଁ ତଦନ୍ତ ଅଲରେଡ଼ି ଚାଲିଛି। ଅଲରେଡ଼ି ସେଠି ଅଲରେଡ଼ି ତାକୁ ତା ପାଇଁ ଇଞ୍ଜୁରି ରିକ୍ୱେସନ୍ ବି ଦିଆହେଇଛି।
ମୁଁ ଖାଲି ବାଟରେ ଯାଉଥିଲେ, କାବୁଆ, ବିବ ଆଉ ବୁଲୁ, ଟୁଲୁ ଯାଉଥିଲେ, ହଠାତ୍ ଅଟକେଇଲେ, ମାରିକି ଆଉ ଭାଇ ଭାରି କାଠି ସେଟା ଦେଖାଉଛି, ବିଜେପି ନେତା ଦେଖାଉଛି।
ଏଇ ଗାଁର ଲୋକମାନେ?
ଏଇ ଗାଁ ଲୋକମାନେ।
କ'ଣ ପାଇଁ ଏସବୁ ଦିନ କ'ଣ ପାଇଁ ମାରିଲେ?
କହିଲେ, ମୁଁ ଗୋଟେ ମର୍ଡ଼ର କରି ବୁଲୁ ଜାଣିନୁ, ଭାଇ ବୁଲୁ ଦେଖୁଛୁ, ଭାଇ ଦେଖିକିରି ସେଥିପାଇଁ ଆଗେ ଆଜି ଆଇକି ମାରିବାକୁ, ଯାହା ହବ ଦେଖାଯିବ।
ତାଙ୍କ ସହିତ ପୂର୍ବରୁ କିଛି ଥିଲା କିଛି ଶତ୍ରୁତା?
ଆଜ୍ଞା, କିଛି ନଥିଲା ଆଜ୍ଞା।
ବିନା କାରଣରେ ଆସିକି ଆପଣଙ୍କୁ ଏମିତି ଆଘାତ କରିଛନ୍ତି?
ପ୍ରାୟ କେତେଟା ବେଳେ ଏମିତି ହେଇଥିଲା?
ଏ 6ଟାରୁ 7:30 ଭିତରେ ଆଉ ଏମିତି ଟାଇମ୍ରେ ଆଉ।
ମାହାଙ୍ଗାରୁ ଆଲୋକ ଜ୍ୟୋତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ମାନଝରି ଗ୍ରାମରେ ଏବେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ମାନଝରି ଗ୍ରାମବାସୀଙ୍କ ପାନୀୟ ଜଳ ସଙ୍କଟ ଦୂର କରିବାକୁ ଯାଇ ଉଦନ୍ତୀ ନଦୀ କକ୍ଷରେ ପ୍ରକଳ୍ପ ତିଆରି ହୋଇଥିଲା। କିନ୍ତୁ ଦେଢ଼ ମାସରୁ ଅଧିକ ସମୟ ପର୍ଯ୍ୟନ୍ତ ପ୍ରକଳ୍ପ ବନ୍ଦ ରହିବାରୁ ଲୋକେ ଟୋପାଏ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ନଳକୂପ ଜଳ ଲୋକଙ୍କ ପାନୀୟ ଉପଯୁକ୍ତ ହେଉନଥିବାରୁ ଲୋକେ ପାଇପ୍ ପାଣି ଉପରେ ନିର୍ଭର କରିଥାନ୍ତି। ଗ୍ରାମରୁ 2-3 କିଲୋମିଟର ପର୍ଯ୍ୟନ୍ତ ଦୂରକୁ ଯାଇ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବା ପାଇଁ ପଡୁଛି। ଏନେଇ ଲୋକେ ବାରମ୍ବାର ଗୁହାରି ଜଣାଉଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ଜଳ ସଙ୍କଟ ସମସ୍ୟା ଦୂର ନ କଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପାଣି ନେଇ ଯିବାକେ ତ 3 କିଲୋମିଟର କେ ପାଣି ଲାଗି ଜଗି ଆସୁଛୁ। 2 ବଜେ ଆସିକରି 4 ବଜେ ପାଣି ନଉଛୁ।
କେତେ ଦିନ ହେଲା ଏଇ ସମସ୍ୟା ଲାଗିଛି?
ଦେଢ଼ ମାସ ହେଇଗଲା ଉପରେ ସେ ହେବା କମ ନି ହୁଏ। କବାର ଘରର କବାର ସେ କର୍ମୁ କି ପେନ୍ ଲାଗି ଆସିକ ଜଗିଆ ବସମୁ?
କାଣା କାଣା ସୁବିଧା କଲେ ଠିକ୍ ହେବା? କାଣା ଚାହୁଁଛନ୍?
କେଡ଼ା ଚାହୁଁଛନ୍ ଯେ ସେଟା ସମାଧାନ କରନ୍ ତମେ। ଆର୍ ପେନ୍ ଲାଗି ଆମର ମାଞ୍ଝିର ପେନ୍ ପଡୁ।
ଆମର ଗାଁରେ, ଆମର ମାଞ୍ଝରି ଗାଁରେ ସପ୍ଲାଇ ପାଣି ଦିଆ ହଉଥିଲା। ସେ ସପ୍ଲାଇ ପାଣି ମାସେ ଦେଢ଼ ମାସ ହେଇଗଲା ନା, ଆଜିକେ କେନି ଆଡ଼େ ନି ଦେବାର୍। ସେଥିଲାଗି ଆମେ ଗର୍ଭବତୀ ମା ମାନେ ଆସୁଛୁ, ଲୋକ ପିଲା ଛୁଆମାନେ ଛାଡ଼ି କରି ଆସୁଛନ୍। ଇଆଡ଼େ ପାଣି ବି ନି ଦେବାର୍, ଥିପେ ଥିପେ ପାଣି ଦଉଛେ। ସେଟା ଘଣ୍ଟେ 2 ଘଣ୍ଟା ଜଗି କରି ଆମେ 4 କିଲୋମିଟର ପାଣି ଆଣି ଆସୁଛୁ ଆର୍ ଖରା ତାପରେ ରହି କରି ଯାଉଛୁ।
କାଣା କଲେ ସବୁ ଠିକ୍ ସମସ୍ୟାର ସମାଧାନ ହେବା?
ଆମକେ ଅତି ଶୀଘ୍ର ସପ୍ଲାଇ ପାଣି ଦିଆଗଲେ ଆମେ ଖୁସି ହେବୁ।
ପାଣି ଦିଆ ହେଉଥିଲା, ପାଣି ବନ୍ଦ କରାଗଲା। ସେ ପାଣି ନି ହେବାର୍ ଆମେ ବହୁତ ହଇରାଣ ହେଇକରି 4 କିଲୋମିଟର କେ ପାଣି ଆନି ଆସୁଛୁ। ଥିପେ ଥିପେ ପାଣି ଦଉଛନ୍।
କେତେ ଦିନ ହେଲା ଏଇ ସମସ୍ୟା ଲାଗି?
ହେଲା ନା ଆଜ୍ଞା, ମାସେ ବହୁତ ହେଇଗଲା।
କଳାହାଣ୍ଡିରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଚାଷୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଉତ୍ତରା ବନମାଳୀପୁର ବାଲିଆପାଟଣା ବ୍ଲକଠାରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଫଳରେ 2 ଘଣ୍ଟା ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସୂଚନା ଅନୁଯାୟୀ, ଫନି ବାତ୍ୟାରେ ଚାଷୀମାନଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏନେଇ ପ୍ରଶାସନର ସହାୟତା ଯଥେଷ୍ଟ ବିଳମ୍ବ ହେତୁ ରାସ୍ତା ଅବରୋଧ କରାଯାଇଛି। ଧାନ, ମୁଗ, ବିରି, ଆଖୁ ଚାଷ କ୍ଷତିଗ୍ରସ୍ତ ହୋଇଥିଲେ ବି ସରକାରଙ୍କ ଏପର୍ଯ୍ୟନ୍ତ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ପ୍ରକୃତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନିବାରେ ମଧ୍ୟ ପ୍ରଶାସନ ବିଳମ୍ବ କରୁଛି। କ୍ଷତିପୂରଣ ନ ହେଲେ ଆଗକୁ ଜାତୀୟ ରାସ୍ତା ଅବରୋଧ କରିବ ବୋଲି ଚେତାବନୀ ଦେଇଛନ୍ତି ଜୟଦେବ କୃଷକ ସୁରକ୍ଷା ମଞ୍ଚ।
ଆଜି ରାସ୍ତାରୋକ ଚକାଜାମ ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଭଲ ଭାବେ ଜାଣିଥିବେ, ଜୟଦେବ ନିର୍ବାଚନ ମଣ୍ଡଳୀ ଏକ କୃଷିଭିତ୍ତିକ ନିର୍ବାଚନ ମଣ୍ଡଳୀ। ଜୟଦେବ ନିର୍ବାଚନ ମଣ୍ଡଳୀର ଶତକଡ଼ା 90 ଭାଗରୁ ଉର୍ଦ୍ଧ୍ୱ ଲୋକ ନିଜର କୃଷି ଉପରେ ନିର୍ଭରଶୀଳ। ତା ମଧ୍ୟରେ ବିଭିନ୍ନ କୃଷି ଅଛି, ପାନ ଚାଷଠୁ ଧରିକି ଧାନ, ମୁଗ, ନଡ଼ିଆ ଗଛଠୁ ଧରିକି ଇଭେନ୍ ଛତୁ ଚାଷ, ପାନ ବରଜ, ଆଖୁ ଚାଷ, କୁକୁଡ଼ା ଚାଷ, ବିଭିନ୍ନ କଥା ଗତ ଫନିରେ, ଭୟଙ୍କର ଫନିରେ କ୍ଷତିଗ୍ରସ୍ତ ହେଲେ ଏବଂ ଦୁର୍ଭାଗ୍ୟବଶତଃ ସେଦିନ ସେମାନେ କେହି ନଥିଲେ। ତାଙ୍କର ଆସିଷ୍ଟାଣ୍ଟ କର୍ମଚାରୀମାନେ ଆମର ଦରଖାସ୍ତକୁ ରିକ୍ୱେଷ୍ଟ କଲେ ଏବଂ ସେମାନେ କହିଲେ, ଆମେ ବି କ'ଣ କରିପାରିବୁ, ସରକାର ଆମକୁ ଯାହା ନିର୍ଦ୍ଦେଶ ଦେବେ କରୁ। ତେଣୁ ଆମେ ବାଧ୍ୟ ହେଇକି କଲେକ୍ଟର ବି ଦେଖା କଲୁ। କଲେକ୍ଟର କହିଲେ, ଠିକ୍ ଅଛି, ଆକୁ ଆମେ ସ୍ଥାୟୀ ସମାଧାନ କରିବୁ। ଏବଂ ଆମେ କଲେକ୍ଟର ସାକ୍ଷାତ କରିସାରିଲା ପରେ ମଧ୍ୟ ସମୟ ଦେଇଥିଲୁ, ଆପଣଙ୍କୁ ଆମେ 7 ଦିନ ଦେଉଛୁ, 7 ଦିନ ସମୟ ଭିତରେ ଯଦି ଜୟଦେବ କ୍ଷତିଗ୍ରସ୍ତ ହୋଇଥିବା, ଫନିରେ କ୍ଷତିଗ୍ରସ୍ତ ହୋଇଥିବା ଚାଷର ଭରଣ ପୋଷଣ ନ ପାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏବଂ ବାଧ୍ୟ ହୋଇକି 7 ଦିନ ପରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ ଜୟଦେବ କୃଷକର ସୁରକ୍ଷା ପାଇଁ, ତା ସମ୍ମାନ ପାଇଁ, ଫନିରେ କ୍ଷତିଗ୍ରସ୍ତ ହୋଇଥିବା ତାର ସାମୂହିକ ବିକାଶ ପାଇଁ।
ଆଜି ରାସ୍ତାରୋକ କରିଛୁ, ତାର ମୁଖ୍ୟ କାରଣ ହେଲା ବିଗତ 5 ବର୍ଷ ଏ 5 ମାସ ବିତିଗଲେ ଯାଇଥିବା ମଧ୍ୟ ଫନି ଚାଲିଗଲା ପରେ ବି ଆଜି ପର୍ଯ୍ୟନ୍ତ ସରକାର ନିଦ ଭାଙ୍ଗି ନାହିଁ। ଦୁଇଟି ତହସିଲଦାରଙ୍କୁ ଆମେ ଭେଟିଛୁ। ତହସିଲଦାର ମାନେ କହିଲେ, ଆଜ୍ଞା ଦେଖନ୍ତୁ, ସେଠି ଯାଇକି କଲେକ୍ଟରଙ୍କ ପାଖରେ ଆଜ୍ଞା ଫାଇଲ୍ ପଡ଼ିଛି। ମୁଁ ଯାଇ କଲେକ୍ଟରଙ୍କୁ ମଧ୍ୟ ଭେଟିଛି, ସେଠି କିଛି ସୁଫଳ ମିଳିଲା ନାହିଁ। ତାଙ୍କୁ ଆମେ କହିଥିଲୁ 7 ଦିନ ମଧ୍ୟରେ ଏହା କିଛି କାର୍ଯ୍ୟକାରୀ କଲେ ଚାଷୀ ଭାଇମାନେ ଉପକୃତ ହେବେ। 7 ଦିନ ବିତିଗଲା, କିଛି ହେଲା ନାହିଁ। ତାପରେ ଆମେ କହିଥିଲୁ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇବୁ। ଚାଷୀ ଭାଇମାନଙ୍କ ନିଷ୍ପତ୍ତି କ୍ରମେ ଆଜି ଆମେମାନେ ରାଜରାସ୍ତାକୁ ଓହ୍ଲେଇଛୁ।
ବାଲିପାଟଣାରୁ ମୋଜେସ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଝରିଗାଁ ବ୍ଲକରେ ଆଜି ବିଜେପି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଥା ଅନ୍ୟାନ୍ୟ ଯୋଜନାଗୁଡ଼ିକର ଅହେତୁକ ଅବହେଳା ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ସଭାପତି ଗୋବିନ୍ଦ ଜୈନଙ୍କ ନେତୃତ୍ୱରେ ଏକ ମୋଟର ସାଇକେଲ ରାଲି କରସହାଣ୍ଡି ହନୁମାନ ଛକଠାରୁ ବାହାରି ବିଭିନ୍ନ ସ୍ଲୋଗାନ ସହ ବିକ୍ଷୋଭ ପ୍ରଦର୍ଶନ କରି ଝରିଗାଁରେ ପହଞ୍ଚିଥିଲେ। ଏଥିରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ପରଶୁରାମ ମାଝୀ, ଯୁବ ନେତା ଚନ୍ଦ୍ରଭାନୁ ଏବଂ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ନାମରେ ନାମିତ କରି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଥିଲେ। ଏହାର ପ୍ରତିବାଦ ସଦୃଶ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ସମିତି ଅନ୍ତର୍ଗତ କୁମୁସି ସରପଞ୍ଚ ସାଗରିକା ଦେହୁରୀଙ୍କୁ P&R DW ନିର୍ଦ୍ଦେଶ କ୍ରମେ ନିଲମ୍ବିତ କରାଯାଇଛି। ସୂଚନା ଅନୁଯାୟୀ, ସରପଞ୍ଚ ସାଗରିକା 30/1/2018 ମସିହାରୁ 2/2/2018 ପର୍ଯ୍ୟନ୍ତ କାର୍ଯ୍ୟାଳୟକୁ ବିନା ସୂଚନାରେ ବନ୍ଦ କରିଥିଲେ ଏବଂ ଏଥିରେ 15/1/2019 ତାରିଖ ଦିନ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ବେଳେ ସହଯୋଗ ନ କରିବାରୁ ଜିଲ୍ଲାପାଳ ଭୁବନେଶ ଚନ୍ଦ୍ର ବେହେରା ତାଙ୍କୁ ନିଲମ୍ବିତ କରିଛନ୍ତି। ତାଙ୍କ ସ୍ଥାନରେ ନାୟବ ସରପଞ୍ଚ ପୀତବାସ ପଣ୍ଡା କାର୍ଯ୍ୟଭାର ତୁଲାଇଛନ୍ତି। ପଞ୍ଚାୟତ ଆକ୍ଟ 1964 ସେକ୍ସନ 21 ଅନୁଯାୟୀ ଜିଲ୍ଲାପାଳ ଭୁବନେଶ ଚନ୍ଦ୍ର ବେହେରା ନିଲମ୍ବିତ କରିଥିବା ଜଣାପଡ଼ିଛି। ଢେଙ୍କାନାଳ ପର୍ଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।